ଖୁବଶୀଘ୍ର ଓଡ଼ିଶାରେ ଲାଗୁ ହେବ ନ୍ୟାସନାଲ୍ ଡିଜିଟାଲ୍ ହେଲଥ୍ ମିଶନ୍। ଲୋକଙ୍କୁ ମିଳିବ ସ୍ୱତନ୍ତ୍ର ହେଲ୍ଥ କାର୍ଡ, ଯେଉଁଥିରେ ଦେଶର 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। ସବୁଠୁ ବଡ଼ କଥା ହେଉଛି, ଗୋଟିଏ ହେଲ୍ଥ କାର୍ଡରେ ରୋଗୀର ସମସ୍ତ ଚିକିତ୍ସା ଏବଂ ପରୀକ୍ଷାର ବିସ୍ତୃତ ବିବରଣୀ ରହିବ। ଯେକୌଣସି ହସ୍ପିଟାଲରେ କେବଳ ଏହି କାର୍ଡକୁ ଚେକ୍ କଲେ ରୋଗୀର ଡିଟେଲ୍ସ ଜାଣିପାରିବେ ଡାକ୍ତର। ସେହିଭଳି ଆୟୁଷ୍ମାନ ଭାରତ ଯୋଜନାରେ 67 ଲକ୍ଷ ପରିବାର ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବଳକା 33 ଲକ୍ଷ ପରିବାର ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ହସ୍ପିଟାଲ ଯିବାକୁ ହେଲେ ରୋଗୀଙ୍କୁ ଆଉ ସାଙ୍ଗରେ ପ୍ରେସ୍କ୍ରିପସନ୍ ନେବାକୁ ପଡ଼ିବ ନାହିଁ, ଆଉ ବୋହିବାକୁ ପଡ଼ିବନି ପୋଳା ପୋଳା ପରୀକ୍ଷା ରିପୋର୍ଟ। କେବଳ ଗୋଟିଏ କାର୍ଡରେ ହୋଇଯିବ ସବୁ ସମସ୍ୟାର ସମାଧାନ। କେବଳ ରୋଗୀର ଆଇଡେଣ୍ଟିଫିକେସନ୍ ନମ୍ବରକୁ ଚେକ୍ କଲେ ରୋଗୀର ଡିଟେଲ୍ସ ଜାଣିପାରିବେ ଡାକ୍ତର। ବର୍ଷ ବର୍ଷ ଧରି ସମସ୍ତ ଚିକିତ୍ସା ଓ ପରୀକ୍ଷାର ବିସ୍ତୃତ ବିବରଣୀ ଜାଣିହେବ। ଖୁବଶୀଘ୍ର ଓଡ଼ିଶାରେ ଲାଗୁ ହେବ ନ୍ୟାସନାଲ୍ ଡିଜିଟାଲ୍ ହେଲଥ୍ ମିଶନ୍, ଆଉ ଲୋକଙ୍କୁ ମିଳିବ ସ୍ୱତନ୍ତ୍ର ହେଲ୍ଥ କାର୍ଡ। ଏମିତିକି ଏହି କାର୍ଡ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ମଧ୍ୟ ଯୋଡ଼ି ହେବ। ଫଳରେ ରୋଗୀମାନେ ଯେକୌଣସି ହସ୍ପିଟାଲରେ ଡାକ୍ତରକୁ ଦେଖାଇବା ମାତ୍ରେ ରୋଗୀ ସମସ୍ତ ସ୍ୱାସ୍ଥ୍ୟଗତ ତଥ୍ୟ ସମ୍ପର୍କରେ ଜାଣିପାରିବେ ଡାକ୍ତର। ନ୍ୟାସନାଲ୍ ଡିଜିଟାଲ୍ ହେଲଥ୍ ମିଶନ୍ ପାଇଁ ରାଜ୍ୟ ବଜେଟ୍ରେ ମଧ୍ୟ ବ୍ୟୟବରାଦ ହୋଇଛି। ଏବେ ଏନେଇ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବଶୀଘ୍ର ଓଡ଼ିଶାରେ ଏହି ବ୍ୟବସ୍ଥା ପ୍ରଚଳନ କରାଯିବ। ରାଜ୍ୟର 1 କୋଟି ପରିବାରର 3.5 କୋଟି ଲୋକଙ୍କୁ ମିଳିବ ଏହି ହେଲ୍ଥ କାର୍ଡ। ଏହି କାର୍ଡ ଜରିଆରେ ଦେଶରେ 27,000 ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ପାଇପାରିବେ ହିତାଧିକାରୀ।
1 କୋଟି ଫ୍ୟାମିଲି ପାଇଁ ଆମର ଆକଳନ ଅଛି। ସେଥିରେ ଆମର ପାଖରେ ଗୋଟେ ଲିଷ୍ଟ ଯାହା ଅଛି, ଆରାଉଣ୍ଡ 67 lakhs family ଯେଉଁମାନେ NFSA, National Food Security Scheme, ଆଉ ACC list ଗୋଟେ ହେଇଥିଲା ପୁରୁଣା 2011ରେ, ତାକୁ ନେଇକରି ଗୋଟେ ଲିଷ୍ଟ ହେଇଥିଲା। ସେଥିରେ ଏବେ ପର୍ଯ୍ୟନ୍ତ ଅଛନ୍ତି ଏବଂ ରେଷ୍ଟ ଯାହା ରହିଗଲେ ଆଉ ପାଖାପାଖି 33 ଲକ୍ଷ ଫ୍ୟାମିଲି, ଏମାନେ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ରହିବେ। ତ ଆମେ ଆମର 1 କୋଟି ଫ୍ୟାମିଲିକୁ ଏଇ ଯେଉଁ କାର୍ଡ଼ ଦିଆହେବ, ଇଏ ଇଣ୍ଟିଗ୍ରେଟେଡ୍ କାର୍ଡ଼ ହେବ, କମନ୍ କାର୍ଡ଼ ହେବ, ଡିଫରେଣ୍ଟ କାର୍ଡ଼ ହେବାର ନାହିଁ, କମନ୍ କାର୍ଡ଼ ହେବ। ସେଇ କାର୍ଡ଼ରେ ଏମାନେ ଏଇ ଯେଉଁ ମୁଁ କହିଲି ଯେ 27,000 ଆମର ଯେଉଁ ହସ୍ପିଟାଲରେ ଏମାନେ ତାର ଲାଭ।
ନ୍ୟାସନାଲ୍ ଡିଜିଟାଲ୍ ହେଲଥ୍ ମିଶନ୍ ଓଡ଼ିଶାରେ ଲାଗୁ ହେବା କଥାକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି। ରୋଗୀର ପୂର୍ବ ଇତିହାସ ଜାଣିଲେ ରୋଗୀକୁ ଉତ୍ତମ ଚିକିତ୍ସା ମିଳିପାରିବ। ରିସର୍ଚ୍ଚ ପାଇଁ ଭଲ। ଏକକ ପରିଚୟ ପତ୍ରରୁ ଟେଲିମେଡିସିନ ଦେବାର ସୁବିଧା ହେବ। ଅଯଥା ଖର୍ଚ୍ଚରୁ ବଞ୍ଚିବେ ରୋଗୀ। ଯେକୌଣସି ହସ୍ପିଟାଲକୁ ଗଲେ ଚିକିତ୍ସା ପାଇବାରେ ସୁବିଧା ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ରିସର୍ଚ୍ଚ ମେଥଡୋଲୋଜିରେ ଏଇଟା ବି ବହୁତ ବେଶୀ ହେଲ୍ପ କରିବ। ରୋଗୀ କ୍ଷେତ୍ରରେ ବହୁତ ଭଲ ହେବ, କାରଣ ରୋଗୀ ଦୂର ଦୂରାନ୍ତରୁ ଆସୁଛନ୍ତି, ଯେଉଁଟାକି ଟେଲିମେଡ଼ିସିନ ଆପଣ ବି ଜାଣିଛନ୍ତି, ଟେଲିମେଡ଼ିସିନକୁ ବି ମଧ୍ୟ ଏଇଟା ହେଲ୍ପ କରିବ। କାରଣ ଆମ ପାଖରେ ଗୋଟେ ସିଷ୍ଟମେଟିକ୍ ଡାଟା ରହିଲେ ଯେକୌଣସି ଡାକ୍ତର ଯେଉଁ ଜାଗାରେ ବି ଦେଖିଲେ ସେ ରୋଗ ବିଷୟରେ ବି ଜାଣିପାରିବ, ରୋଗୀର ଟ୍ରିଟମେଣ୍ଟ ବିଷୟରେ ଜାଣିପାରିବ। ତେଣୁ ରୋଗୀକୁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ ଏବଂ ରୋଗୀ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ହେବ ନାହିଁ। ଆମ ଟ୍ରିଟମେଣ୍ଟ ପ୍ରୋଟୋକଲଟା ଠିକ୍ ରହିବ। ଆମକୁ ଦେଶର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯେଉଁ ଖର୍ଚ୍ଚ ହେଉଛି ତାହା କିଛି ପରିମାଣରେ କମିଯାଇପାରେ ବୋଲି ମୁଁ ଭାବୁଛି। ତେଣୁ ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯୁଗାନ୍ତକାରୀ ପଦକ୍ଷେପ ହିସାବରେ ସବୁ ଜାଗାରେ ଯେହେତୁ ଗୋଟେ ୟୁନିକ୍ କୋଡ୍ ହେବ, ତେଣୁ କୌଣସି ବି ହସ୍ପିଟାଲକୁ ସେ ଯାଉ ତାର ଟ୍ରିଟମେଣ୍ଟଟା ଆପ୍ରୋପ୍ରିଏଟ୍ ହେବ ବୋଲି ମୁଁ ଭାବୁଛି।
ଆୟୁଷ୍ମାନ ଭାରତ ଯୋଜନାରେ 67 ଲକ୍ଷ ପରିବାର ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବଳକା 33 ଲକ୍ଷ ପରିବାର ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ। ନୂଆ ସ୍ୱାସ୍ଥ୍ୟ ବୀମାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଆଉ ନ୍ୟାସନାଲ୍ ଡିଜିଟାଲ୍ ହେଲଥ୍ ମିଶନ୍ card ଜରିଆରେ ରୋଗୀର ପୁରା ହିଷ୍ଟ୍ରି ରୋଗୀ ସେବାକୁ ଆହୁରି ସୁଗମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଜ୍ୟୋତିକୃଷ୍ଣ ପହି ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।